Welcome to our channel Odia Foods and Travels. ଦର୍ଶକ ବନ୍ଧୁ, ଯେଉଁମାନେ ଆଜି ଆମ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ଯେହେତୁ ଗୋଟେ ନୂଆ ଚ୍ୟାନେଲ୍ ଆମେ କରିଛୁ ଆପଣଙ୍କ ଖୁସି ପାଇଁ, ଯଦି ଆପଣ ଦେଖିବେ ଆମ ଶ୍ରମ ସାର୍ଥକ ହେବ। ଆମେ ଗୋଟେ ଭିଡ଼ିଓ କରିବା ପାଇଁ ହେଲେ କେତେ ସମୟ ଲାଗୁଛି, କେତେ କ'ଣ କରିବାକୁ ପଡ଼ୁଛି, ଆପଣ ତ ଦେଖିପାରୁନାହାନ୍ତି। ଯଦି ଦେଖିପାରନ୍ତେ ଆଉ ଟିକେ ଦେଖନ୍ତେ ବୋଧେ ମୁଁ ଭାବୁଛି। କାର୍ତ୍ତିକ ମାସର ପୂର୍ଣ୍ଣମୀରେ ଖୁଲୁଡ଼ି ଯାଇଥିଲୁ। ଖୁଲୁଡ଼ିରେ ଯେତିକି ଆମେ ଯେତିକି ସମ୍ଭବ ସେତିକି ଆପଣଙ୍କୁ ଦେଖେଇଲୁ ସେଠିକାର ଦୃଶ୍ୟ। କିନ୍ତୁ ସେଠି ଆନନ୍ଦ ବଜାର ହେଇନଥିଲା, ସେଠି ଆମେ ପ୍ରସାଦ ସେବନ କରିପାରିଲୁନି। ଆମେ ପୁଣି ସମୟ ବାହାର କରିକିରି ସର୍ଦାପୁର ଗଲୁ। ସର୍ଦାପୁରରେ ସେଠି ପ୍ରସାଦ ସେବନ କଲୁ। ଯେ ସେଠି ଭିଡ଼ିଓ କରିପାରିନଥିଲି ମୋର, କାହିଁକିନା ସେଠି ସୁଟିଂ କରିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଲା। ମୋର ଯିଏ ସୁଟିଂ କରନ୍ତି ସେ ଯାଇପାରିନଥିଲେ ମୋ ସହିତ, ତେଣୁ ମୋର ଦେଖେଇଲିନି। ମୋ ନିଜର ଖାଇବାର ଭିଡ଼ିଓ, ପ୍ରସାଦ ସେବନର ଭିଡ଼ିଓଟା ମୁଁ ଦେଖେଇ ପାରିଲିନି। ଯେଉଁମାନେ କାର୍ତ୍ତିକ ମାସ ସାରା ପାଳନ୍ତି, ସେମାନେ ଅପେକ୍ଷା କରିଥାନ୍ତି କେତେବେଳେ କାର୍ତ୍ତିକ ମାସ ସରିବ। ପୂର୍ଣ୍ଣମୀ ପରେ ଛାଡ଼ଖାଇର ଗୋଟେ ବିଧି ରହିଛି। ଛାଡ଼ଖାଇ ଯେହେତୁ ଏଇ ବର୍ଷ ଶନିବାର ପଡ଼ିଲା, ଆମେ ଶନିବାର ଯେହେତୁ ଆଇଁଷ ଖାଉନି, ରବିବାର ଟିକେ ଆମର ପ୍ରୋବ୍ଲେମ୍ ହେଲା। ତାପରେ ସୋମବାର, ମଙ୍ଗଳବାର ଏମିତି ଖାଇବା ଆମର ଆଇଁଷ ଆମେ ସେଦିନ ଖାଉନି। ସେଥିପାଇଁ ଆମେ ଭାବିଲୁ ଯେ ବୁଧବାର ଦିନ ଆମେ କରିଛୁ ପ୍ଲାନିଂ। ଆମର ପ୍ଲାନିଂ ଥିଲା ଆମେ ଦେଶୀ କୁକୁଡ଼ା କେଉଁଠୁ ଗୋଟେ ଯୋଗାଡ଼ କରିବୁ। ଆମର ଜଣେ ରିଲେଟିଭ୍ ପ୍ଲସ୍ ଆମ ସବସ୍କ୍ରାଇବର ଜଣେ ଅଛନ୍ତି ମୋହନ ବୋଲି, ତାଙ୍କ ଫଟୋ ମୁଁ ସାଇଡ଼୍ରେ ଦେଖାଉଛି। ସେ ଆମର ଗୋଟେ ଦେଶୀ କୁକୁଡ଼ା ଆମ ପାଇଁ ଯୋଗାଡ଼ କରିଦେଇଥିଲେ। ଯେତେବେଳେ ସେ ଭିଡ଼ିଓ ଦେଖୁଥିବେ, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଯେହେତୁ ସେ ଯୋଗାଡ଼ କରିଦେଇଥିଲେ। ତା ସହିତ ଆମେ ଆମ୍ବଡ଼ା ଖଟା କରିବୁ। ବେଶୀ ଗୁଡ଼ା ଆଇଟମ୍ କଲେ ମାଂସର ଟେଷ୍ଟ କମିଯାଏ, ସେଥିପାଇଁ ଆମେ କମ୍ ଆଇଟମ୍ କରିବୁ। ସେଥିପାଇଁ ଆମେ ଆରେଞ୍ଜ ଆଜି କରିଛୁ। ସେଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ ଯେ ଆପଣ ଭିଡ଼ିଓ ଦେଖନ୍ତୁ। ଆମେ ଆଗକୁ ଆଗକୁ ଭଲ ଭଲ ଭିଡ଼ିଓ, ଭଲ ଭଲ ଟିପ୍ସ ଦେବା ପାଇଁ ବି ଚେଷ୍ଟା କରିବୁ ବୋଲି ପ୍ଲାନିଂ ଆମର ଅଛି। ସମୟ ଅଭାବରୁ ଏବେ ହେଇନି। ଠିକ୍ ଅଛି, ଚାଲନ୍ତୁ ଯିବା। ଆମର ପ୍ରସ୍ତୁତ ହେଇଛି। ଆମ ଅଗଣାରେ ଆମେ କରୁଛୁ, ଘର ଭିତରେ କରୁନୁ। କାଠ ଚୁଲାରେ କରିବୁ, ଗୋଟେ କଡ଼େଇରେ କରିବୁ। ମାଟି ହାଣ୍ଡି ଆମର ଯେହେତୁ ଆମ ପାଖରେ ଆଭେଲେବୁଲ୍ ନାହିଁ, ଆମେ ଗୋଟେ ମୋଟା କଡ଼େଇରେ କରିବୁ। ଚୁଲାରେ, କାଠ ଚୁଲାରେ କରିବୁ, ଗ୍ୟାସ୍ରେ କରିବୁ ନାହିଁ। ଆଉ ବାହାର ଅଗଣାରେ ଆମର ଗୋଟେ ଭଲ ଆମେ ଫୁଲ ଗଛ ଫଛ ଲଗେଇଛୁ। ଆଉ ଗୋଟେ କଲରା ଗଛ ଆପଣଙ୍କୁ ଦେଖେଇଥିଲୁ, ଯେତେବେଳେ କି ଗୋଟେ କଖାରୁ ଗଛ ଉପରେ ଭିଡ଼ିଓ କରିଥିଲୁ, ସେତେବେଳେ ଆମେ କଲରା ଗଛ ଗୋଟେ ଆମେ ତାରରେ ମଡ଼େଇଛୁ। ତାର ଟିକେ ଭିଜୁଆଲ୍ ଆପଣଙ୍କୁ ଦେଖେଇବୁ। ଆମ ଅଗଣାରେ କେମିତି ଫୁଲ ଗଛ ଲାଗିଛି। ସେଇଟା ଫୁଲ ଫୁଟିନି, କିନ୍ତୁ ହେଲେ ବି ତାର ଟିକେ ଭିଜୁଆଲ୍ ଆପଣଙ୍କୁ ଦେଖେଇବୁ। ଠିକ୍ ଅଛି, ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ହେଇଛି। ଏଇଟା ଆମେ ଦେଶୀ ଚିକେନ୍ ନେଇଛୁ। ଏଇଟା ବଟା ହେଇଛି ମସଲାଟା, ପିଆଜ, ରସୁଣ, ଅଦା ସବୁ ମିକ୍ସ ଚପିଂ ପିଆଜ, ଗାର୍ନିସିଂ ପାଇଁ ଧନିଆ ପତ୍ର। ଏଇଟା ହେଉଛି କାଶ୍ମୀର ଲଙ୍କା ଗୁଣ୍ଡ, ଏଇଟା ହେଉଛି ହଳଦୀ ଗୁଣ୍ଡ, ଏଇଟା ହେଉଛି ଧନିଆ ପାଉଡ଼ର, ଗୋଟା ଜିରା, ଏଇଥିରେ ଅଛି ଜିରା ଗୁଣ୍ଡ। ଏଇଟା ତ ସୋରିଷ ତେଲ ଆମେ ନେଇଛୁ। ଏଇଠି ପ୍ୟାକେଟରେ ଗୋଟା ମସଲା ଅଛି। ଏଇଟା ଚିକେନ୍ ମସଲାଟା, ଏଇଟା ହେଉଛି ଲୁଣ। ଏବେ ନିଆଁ ଲଗେଇବା। ଦର୍ଶକ ବନ୍ଧୁ, ଆମେ ଏଇଟା ଚୁଲା ତିଆରି କରୁଛୁ। କାଠ ଚୁଲାରେ ରୋଷେଇ କରିକି ଖାଇଲେ ତା ଟେଷ୍ଟଟା ଟିକେ ଅଲଗା ଲାଗିବ, ସେଇଥିପାଇଁ ଆମେ କରୁଛୁ। ଏଇଟା କଡ଼େଇ ନେଇଛୁ। କଡ଼େଇରେ ଟିକେ ମାଟି ଲେସି ଦେଇଛି, ଦେଖନ୍ତୁ। ନିଆଁଟା ଲାଗିଗଲା ପରେ କଡ଼େଇଟା ବସିବା। ତାପରେ ଗରମ ହେଲା ପରେ ଆମେ ତେଲ ଦେବା। ଗୋଟା ମସଲା ଏଇଟା। ଏବେ କଡ଼େଇଟା ବସେଇବା। ଏଇଟା ଭାଙ୍ଗିକିରି ବାହାରେ ଆଣ। ଆପଣ ଯଦି ଛାଡ଼ଖାଇ କରିଥିବେ, ଯଦି ଶନିବାର କି ରବିବାର ଖାଉଥିବେ, ନିଶ୍ଚିତ ସାରିଥିବେ। ଆମେ ତ ଯେହେତୁ କରିନଥିଲୁ, ଆଜି କରୁଛୁ। ଆଜି ବୁଧବାରରେ। ମଙ୍ଗଳବାର ଆମ ଘରେ ଖାଆନ୍ତିନି, ସେଥିପାଇଁ ଆମେ କଲୁନି। ଆଜି ବୁଧବାର ଅଛି, ସେଥିପାଇଁ ଆମେ ଆଜି କରୁଛୁ। କଡ଼େଇ ଏବେ ତାତିଗଲାଣି, ତେଲ ଦେବା। ଯେହେତୁ ଆମର କେଜିଏ ଭିତରେ ଅଛି, 100 ml ତେଲ ଦେଉଛୁ। ସୋରିଷ ତେଲରେ ଆପଣ ଯଦି ମାଂସ କରିବେ, ତା ଟେଷ୍ଟ ଟିକେ ବହୁତ ଭଲ ହେବ। ସେଥିପାଇଁ ସୋରିଷ ତେଲ ସବୁବେଳେ କରିବେ।
ଯେତେବେଳେ ପିଆଜଟାକୁ ଫ୍ରାଏ କରିବେ, ପୁରା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବେ। କଞ୍ଚା ଦେଲେ ଟିକେ ତା'ର ସ୍ମେଲ୍ ଅଲଗା ହେବ। ଏବେ ହଳଦୀ ଗୁଣ୍ଡ ଟିକେ ଆଡ଼୍ କରିବା।
ଏଇଟା ହେଲା ଧନିଆ ପାଉଡ଼ର, ଏଇଟା ଜିରା ପାଉଡ଼ର। ଗରମ ପାଣି କରିଦେବା।
କାଠ ଚୁଲାରେ ଯଦି ଆପଣ ରୋଷେଇ କରିକି ଖାଇବେ, ତା'ର ଟେଷ୍ଟ ଟିକେ ଅଲଗା ରହିବ। ଗ୍ୟାସ୍ ଟେଷ୍ଟଠୁ ୟାର ଟେଷ୍ଟଟା ଅଲଗା ରହିବ। କାଠ ଚୁଲାରେ ଖାଇଲେ ସ୍ୱାସ୍ଥ୍ୟ ପାଇଁ ଟିକେ ବହୁତ ଭଲ। ସେଥିପାଇଁ ଯଦି ଆପଣ ଭଲ ଦିନରେ କି କେଉଁଠି ଭୋଜି ଭାତ କରିବେ, ନିହାତି କାଠ ଚୁଲା ୟୁଜ୍ କରିବେ। ତେଣୁ ସେଥିପାଇଁ ଆଜି ଆମେ ୟୁଜ୍ କରୁଛୁ କାଠ ଚୁଲାରେ। କାଠ ଚୁଲାରେ ରୋଷେଇ କଲେ ଟିକେ କଷ୍ଟ। କାଠ ଚୁଲାକୁ ଜଳେଇବା, ଯଦି ଜଳୁଛି, ଆଜି ଆମର ତ ଭଲ ଏଇଟା ଜଳୁଛି, ଯଦି ନ ଜଳିଲେ ଟିକେ କଷ୍ଟ, ଧୂଆଁ ବହୁତ ବାହାରେ, ଆଖି ଲୁହ ବାହାରିବା ବହୁତ ସମ୍ଭାବନା। ଆପଣ ଯଦି ମାଂସ କି କୌଣସି ଭଲ ରେସିପି ତିଆରି କରିବେ, ଆପଣ ଭଲ ଭାବରେ ମସଲାଟାକୁ କଷିବେ। ଯଦି ଭଲ ଭାବରେ ନ କଷିବେ, ଟେଷ୍ଟ ତା'ର ବଢ଼ିବନି। ଯେତେ ଅଧିକା ସମୟ ଫ୍ରାଏ କରିବେ, ତା'ର ଟେଷ୍ଟ ସେତେ ଅଧିକା ବଢ଼ିବ। ତେଣୁ ଆମେ ଫ୍ରାଏ କରୁଛୁ, ବହୁତ ସମୟ ଫ୍ରାଏ କରିବାକୁ ପଡ଼ିବ। ଦେଖନ୍ତୁ କେତେ କଲରଫୁଲ୍ ହେଲାଣି, ଦେଖିପାରୁଥିବେ। ଟିକେ ଢାଙ୍କୁଣୀ ଦେଇଦେବା। ଆଉ ଟିକେ ପାଣି ଦେବା, ସିଝିବାକୁ ଦେବା ମସଲାଟା ଭଲ ଭାବରେ। ଦେଶୀ ଚିକେନ୍ ଯଦି ଆପଣ କରିବେ, ତା'ର ଝୋଳଟା ବହୁତ ଟେଷ୍ଟ ହୁଏ। ଯେଉଁମାନେ ଖାଇଥିବେ ସେମାନେ ଜାଣିଥିବେ। ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ଏଠି ଆମର ଯେଉଁ ଆଜି ହେଉଛି ଛାଡ଼ଖାଇ ପାଇଁ ଭୋଜି ହେଉଛି, ହେବ ଆମର ଆମ୍ବଡ଼ା ଖଟା ଆଉ ମାଂସ ହେବ। ଖଲି ସିଲେଇ କରୁଛନ୍ତି, ମା ଆସିକି ସେ ଏଠି ଖଲି ସିଲେଇ କରୁଛି, ଦେଖିଥିବେ। ଆଉ ମ୍ୟାଡ଼ାମ୍ ବି କରୁଛି, ଦୁଇ ଜଣ ଯାକ ଶାଶୁ ବୋହୂ ଯାକ କରୁଛନ୍ତି ଖଲି ଚୌପତି ତିଆରି, ଆପଣ ଦେଖିପାରୁଥିବେ। ଗରମ ଗରମ ଆପଣ ମାଂସଟାକୁ ଶାଳ ଚୌପତି, ଫ୍ରେଶ୍ ଶାଳ ଚୌପତିରେ ଖାଇବେ, ତା'ର ଟେଷ୍ଟଟା ଆଉ ଟିକେ ଅଲଗା ହେଇଯିବ, ମାନେ ବଢ଼ିଯିବ। ସେଥିପାଇଁ ଆମେ ଆଜି ଯୋଗାଡ଼ କରୁଛୁ, ଶାଳପତ୍ର ଆଣିଛୁ। ଆମର ଯିଏ ଶାଶୁ ଯିଏ ପଠେଇଛନ୍ତି, ପତ୍ର ଯୋଗାଡ଼ କରିକିରି କେଉଁଠୁ ପଠେଇଛନ୍ତି ବସ୍ରେ। ଏଠି ତ ପତ୍ର ମିଳିବାଟା ସମ୍ଭବ ନାହିଁ। ତେଣୁ ଆପଣ ଦେଖିପାରୁଥିବେ ସେମାନେ ଚୌପତି ଖଲି ସିଲେଇ କରିବାରେ ବ୍ୟସ୍ତ ଅଛନ୍ତି। ବାହାଘର ଫାଘର ହେଲେ ନିଜେ ସିଲେଇ କର ନା କିଣିକିରି ଆଣ?
ସିଲେଇ କରୁ।
କେତେ ଦିନ ପୂର୍ବରୁ?
4-5 ଦିନ କି 6 ଦିନ ପୂର୍ବରୁ।
5-6 ଦିନ ପୂର୍ବରୁ ସବୁ ଏକାଠି ମେଳ ହେଇକିରି ଖଲି ଚୌପତି ସିଲେଇ ହୁଏ।
5 ଜଣ, 6 ଜଣ, 7 ଜଣ, 8 ଜଣ ମିଶିକିରି ସବୁ ବାହାରି ପଡ଼ିତେ ଆମେ ମିଶିକି।
ଆଉ ସିଲେଇ କର, ସେ ସିଲେଇ କରୁଛି। ଆମେ ତ ଖଲି ଚୌପତି ଏବେ ଯେଉଁ ନୂଆ ଯୁବପିଢ଼ି ସେମାନେ ତ ତିଆରି କରି ଜାଣିନାହାନ୍ତି। 10-20 ବର୍ଷ ପୂର୍ବରୁ ଯେଉଁମାନେ ସବୁ କିଛି କିଛି ଶିଖିଛନ୍ତି, ମ୍ୟାଡ଼ାମ୍ ବି ତିଆରି କରୁଛି। ଦେଖି ଚୌପତିଟା କେମିତି ସିଲେଇ କରୁଛି, ଟିକେ ଦେଖା କ୍ୟାମେରାକୁ। ଚୌପତିଟା ଦେଖାଉଛି ସେ, ଦେଖୁଥିବେ, ଦେଖିବେ ଏଇଟା ଚୌପତି।
ବେଶୀ ଭଲ ହେଇନି।
ହଁ,
ବେଶୀ ଭଲ ହେଇନି।
ଚିକେନ ମସଲା ଦେବା ଟିକେ। ମସଲାଟା ଯେତେ ଭଲ ଭାବରେ କଷିବେ, ମାଂସଟା ସେତେ ଟେଷ୍ଟ ଲାଗିବ। ଆମେ ତେଲ କମ୍ ଦେଇଛୁ, ତେଲ ଯେତେ କମ୍ ଖାଇବେ ଆପଣଙ୍କ ପାଇଁ ଭଲ। ବେଶୀ ତେଲ ଖାଇଲେ ଭଲ ନାହିଁ ସ୍ୱାସ୍ଥ୍ୟ ପାଇଁ, ସେଥିପାଇଁ ଟିକେ କମ୍ ତେଲ ଦେଇଛୁ ଆମେ। ମସଲାଟା ତେଲିଆ ବେଶୀ ହେଇନି। ଦେଖନ୍ତୁ, ମସଲାଟା ରେଡ଼ି ହେଇଗଲା, ଚିକେନଟା ଆଡ଼୍ କରିବା।
ଟିକେ ଗରମ ପାଣି ଦେଇଦେବା। ଏଇଟା ଗରମ ପାଣି ହେଇଛି, ଟିକେ ଦେଇଦେବା ଜଷ୍ଟ। ଟିକେ କଭର ଦେଇଦେବା। କିଛି ମାଡ଼ ଖାଇବୁ। ଏବେ ପାଣି ଆଡ଼୍ କରିବା। ଯେହେତୁ ଆମେ ଦେଶୀ ଚିକେନ୍ କରିଛୁ, ଟିକେ ଝୋଳ ଅଧିକା ପାଇଁ, ଗରମ ଭାତରେ ଟିକେ ଅଧିକା ଝୋଳ ନହେଲେ ତ ଖାଇ ହେବନି, ସେଥିପାଇଁ ଟିକେ ଆମେ ଝୋଳ ଅଧିକା ରଖିଲୁ। ଲୁଣ ମାନେ ମାଂସରେ ଟିକେ ଥିଲା। ମାଂସ ଅନୁସାରେ ଲୁଣ ଥିଲା, ଟେଷ୍ଟ ହେଇଛି। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇଟା କଲରା ଗଛ ସବୁ ତାରରେ ମାଡ଼ିଛି। ଏଠି ବି କଲରା। ଏଠି ଆମେ ଗୋଟେ ପାଲଟେ ଟାଣି ଦେଇଛୁ, ତା ତଳେ ଆକ୍ଚୁଆଲି କଲରା ଗଛ ଗୁଡ଼ା ମାଡ଼ିଛି, ଲତାଟା ମାଡ଼ିଛି ତାରରେ, ଦେଖିପାରୁଥିବେ। ଏଇଟା।
ଏଠି ସବୁ ଲାଗିଛି, ହରଗୌରା ଫୁଲଟା ଲାଗିଛି, କିନ୍ତୁ ଫୁଲ ଫୁଟିନି। ଟାଇମ୍ ବୋଧେ ହେଇନି, ଛାଇରେ ଯିବ ବୋଧେ, ଲେଟ୍ ହେଉଛି। ଫୁଲ ଗୁଡ଼ା ରୁଆ ହେଇଛି। ଏଇଠି ଆମେ ଏଇ ଅଗଣାରେ ହିଁ କରିଛୁ ଆଜି ଫିଷ୍ଟ ପ୍ରୋଗ୍ରାମ। ଏଇଠି ଗୋଟେ ଛୋଟ ଡାଳିମ୍ବ ଗଛଟେ ଅଛି, ଆମେ ରୋଇଛୁ। ଗୋଟେ କଲରା ଗୁଡ଼ାକ ଫଳ ହେଇଛି, ଦେଖିପାରୁଥିବେ। ଏତିକି କଲରା ଦେଖନ୍ତୁ। ମୂଳ ଆଡ଼େ ଯେଉଁଟା କଲରା ଗଛ ଫାଷ୍ଟ ଗ୍ରୋ ହେଇଥିଲା, ସେଇଟା ମରିଗଲାଣି। ଏଇଠି ଦୁଆରେ ଆମେ ରୋଷେଇ କରୁଛୁ ଅଗଣାରେ। ଏଇଠି ଚୁଲା କରିଥିଲେ, ମା କରିଥିଲା ଚୁଲା। ଏଇଠି ମା ବସିଛି, ଏଇଠି ବସିଛି। ରୋଷେଇ ହେଲେ ଖାଇବୁ ଆମେ ସାଥିକି ମିଶିକିରି। ଏଇଠି ଗୋଟେ ପୁରୁଣା ତୁଳସୀ ଗଛଟେ କୁଣ୍ଡରେ ଲାଗିଛି ଏଇଠି ଦେଖନ୍ତୁ। ଗୋଟେ ଚୁଲା କରିଛୁ ଖାସ, କୋଉଦିନ ଟିକେ ରୋଷେଇ କରିବା ପାଇଁ ଦରକାର ହେଲେ କରିବୁ।
ପାଖାପାଖି ମାଂସଟା ହେଇଗଲାଣି, ପାଣି ଦିଆହେଇଛି। ପାଣିଟା ଫୁଟିଗଲା ପରେ ଆମେ ଓହ୍ଲେଇବୁ। ଲୁଣଟା ଠିକ୍ ପରିମାଣରେ ଦେବେ, ନହେଲେ ଟେଷ୍ଟ କମିଯିବ।
ଏବେ ଦେଖିଦେବା, ମାଂସଟା ପ୍ରାୟ ହେଇଗଲାଣି। ଏବେ ଗାର୍ନିସିଂ କରିବା, ଧନିଆ ପତ୍ର ଅଛି ଆମର। ଚାଲନ୍ତୁ ଦେଖିବା। ଦେଖନ୍ତୁ, ମାଂସ ହେଇଗଲାଣି। ଥଣ୍ଡା ହେଇଗଲା ମାନେ ଟିକେ ମୋଟା ହେଇଯିବ। ଏବେ ଓହ୍ଲେଇବା। ଦେଖିଦେଉଛି ଟଙ୍କାରେ। ଟିକେ ଦେଶୀ ଚିକେନ୍ ମାନେ ଟିକେ ଝୋଳଟା ପତଳା ହେଲେ ଖାଇବା ପାଇଁ ଟେଷ୍ଟ ଲାଗିବ। ବେଶୀ ମୋଟା କରିବେନି, ଏଇଟା ଠିକ୍ ଅଛି।
ଏବେ ଏଇଟା ଧନିଆ ପତ୍ର ଆମର ରେଡ଼ି ହେଇକି ଅଛି, ଗାର୍ନିସିଂ ପାଇଁ ଦେଇଦେବା। ଦେଖନ୍ତୁ କେମିତି କଲରଫୁଲ୍ ହେଇଛି ଚିକେନଟା। ଦେଶୀ ଚିକେନ ତ ଆପଣ ନିହାତି କରୁଥିବେ। ଆପଣ କେମିତି କରନ୍ତି ଚିକେନ, ପ୍ଲିଜ୍ କମେଣ୍ଟ କରିବେ। ରେଡ଼ି ହେଇଗଲା ଚିକେନଟା। ଦର୍ଶକ ବନ୍ଧୁ, ଏବେ ଚିକେନ ଆମର ରେଡ଼ି ହେଇଯାଇଛି। ଆମ୍ବଡ଼ା ଖଟା ତିଆରି ହେଉଛି ଭିତରେ। ଆମେ ସବୁ ଗୁଡ଼ାକ ଯଦି ଦେଖେଇବୁ ଆପଣଙ୍କୁ, ଭିଡ଼ିଓ ଲମ୍ବା ହେଇଯିବ। ସେଥିପାଇଁ ଆମ୍ବଡ଼ା ଖଟାଟା ଆମେ ଗ୍ୟାସ୍ରେ କରୁଛୁ। ଆପଣ ତ ଦେଖିଲେ ପ୍ରୋସିଜର୍ ପୁରା ଟୋଟାଲ୍। ଆମେ ଆପଣଙ୍କୁ କହିଲୁନି, ଯେମିତି କଲୁ ଆପଣ ଦେଖିକି ଜାଣିପାରିଥିବେ। ଖାଇକି ଆମେ ଦେଖିବୁ କେମିତି ଲାଗୁଛି। ଆପଣଙ୍କ ଘରେ ଯଦି ଛାଡ଼ଖାଇ କେମିତି ପାଳନ କରିଛନ୍ତି, ପ୍ଲିଜ୍ କମେଣ୍ଟ କରିବେ। ଆଉ ଆମଠୁ ନିହାତି ଆପଣ ଭଲ କରିଥିବେ। ଆମେ ଯେମିତି ଜାଣିଛୁ ସେମିତି କରିକିରି ଆପଣଙ୍କୁ ଦେଖେଇଲୁ। ଦେଖିବା କ'ଣ କେମିତି ହେଇଛି, ଖାଇକିରି ଆମେ ଦେଖୁଛୁ। ଚାଲନ୍ତୁ, ଆମର ରେଡ଼ି ହେଲା ପରେ ପୁଣି ଆପଣଙ୍କୁ ଦେଖୁଛୁ। ଆମର ଏବେ ରେଡ଼ି ହେଇଛି ଖାଇବା ପାଇଁ। ଏଇଟା ହେଉଛି ଭାତ, ଦେଖନ୍ତୁ ଗଞ୍ଜରେ ଭାତ ରେଡ଼ି ହେଇଛି। ଏଇଟା ହେଉଛି ଚିକେନ୍, ଦେଶୀ ଚିକେନ୍। ଏଇଟା ହେଉଛି ଆମ୍ବଡ଼ା ଖଟା। ଏଇଟା ହେଉଛି ଶାଗ, ଆଳୁ ସହିତ ଶାଗ ମିଶେଇକି କରାହେଇଛି। ଏଇଟା ହେଇଛି ପିଆଜ, କଞ୍ଚା ଲଙ୍କା। ଦର୍ଶକ ବନ୍ଧୁ, ଆମର ଯେଉଁ ଆଜି ଆମ୍ବଡ଼ା ଖଟା ହେଇଛି, ଏଇଟା ଦେଶୀ ଚିକେନ୍, ଏଇଟା ଭାତ, ଶାଗ, ଏଠି ପାମ୍ପଡ଼ ହେଇଛି। ଆମେ ଖାଇବା ଷ୍ଟାର୍ଟ କରିବୁ। ଏପଟେ ମା ଅଛି, ସେ ଖାଉଛି। ଏପଟେ ମ୍ୟାଡ଼ାମ୍ ଅଛି। ଆମ ସମସ୍ତଙ୍କ ପାଇଁ ରେଡ଼ି ହେଇଛି। ଏବେ ଖାଇବୁ, ଖାଇକି ଦେଖୁଛୁ କେମିତି ଲାଗୁଛି। ଖାଇବା ଷ୍ଟାର୍ଟ କର।
ଦେଖନ୍ତୁ, ଖଲିଟା ପୁରା ଖାଲି ହେଇଯାଇଛି। ଏଇଟା ମାଂସ ଚପତି ଖାଲି। ଏଇଟା ହେଉଛି ଆମ୍ବଡ଼ା ଖଟା ହେଇଥିଲା, ଚପତି ବି ଖାଲି, କିନ୍ତୁ ଆମ୍ବଡ଼ା ଖଟାଟା ଖାଇ ହେବନି, ଏଇଟା ଟାଣ ଅଛି। ମା ବି ଏପଟେ ଖାଉଛି, ତାର ବି ଖାଲି କରିଦେଇଛି। ମା କହିଲେ, କେମିତି ଲାଗିଲା?
ଭଲ।
ଭଲ ଲାଗିଲା। ସେ କହୁଛି ଯେ ତାର ସବୁ ଭଲ ଲାଗିଲା ବୋଲି ଖାଇଦେଇଛି, ଆଉ ଯଦି ଭଲ ନ ଲାଗିଥାନ୍ତା ଖାଇ ପାରିନଥାନ୍ତି ବୋଲି କହୁଛି। ମ୍ୟାଡ଼ାମ୍ ବି ଏପଟେ, ସେ ବି ସବୁ ଖାଇଦେଇଛି। ଦେଖନ୍ତୁ, ଖାଲି ହେଇଯାଇଛି ଖଲି। କେମିତି ଲାଗିଲା?
ହଁ, ଭଲ ଲାଗିଲା।
ମାଂସଟା କେମିତି ଲାଗିଲା?
ମାଂସଟା ବହୁତ ଭଲ ଲାଗିଲା।
ଲୁଣ ଲୁଣ ଫୁଣ ଠିକ୍ ଅଛି।
ତମେ ରୋଷେଇ କରିଥିଲ ତ?
ମୁଁ ରୋଷେଇ କଲେ କ'ଣ ହବ? ଠିକ୍ ଯଦି ଠିକ୍ ନା, ମୁଁ ରୋଷେଇ କଲି କ'ଣ ମୋ ନିଆଁଟା ପକେଟରେ ତୋର ପଳେଇବ କି କ'ଣ?
ହଁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ସେ କହୁଛି ଯେ ମୁଁ ରୋଷେଇ କରିଛି ବୋଲି ତାକୁ ଭଲ ଲାଗିଲା, କିନ୍ତୁ ସେଇଆ ନୁହଁ। ଆକ୍ଚୁଆଲି ସତ କହିବାକୁ ଗଲେ ମାଂସ ସବୁ ଠିକ୍ ଥିଲା। ନା, ମୁଁ ଟିକେ ରାଗ ଅଧିକା ଖାଏ ଲଙ୍କା ତ, ମୁଁ କଞ୍ଚା ଲଙ୍କା ଟିକେ ମାଂସରେ ଚକଟି ଦେଇଥିଲି, ସେଥିପାଇଁ ଟିକେ ମୋତେ ଜଳୁଛି। ମୁଁ ଟିକେ ହେଲେ ବି ଠିକ୍ ଲାଗିବ ଟିକେ ପରେ। କଞ୍ଚା ଲଙ୍କା ଅଧିକା ଖାଇଲେ ବି କିଛି ଅସୁବିଧା ନାହିଁ। ସତ କହିବାକୁ ଗଲେ ସବୁ ଠିକ୍ ଥିଲା। ଆମେ ଟିକେ ଖାଇବାଟା ଲେଟ୍ ହେଇଗଲା, କାହିଁକି ସବୁ ଜିନିଷ ଯୋଗାଡ଼ କଲା ବେଳକୁ ଲେଟ୍ ହେବ। ଖରାଟା ଆମ ଅଗଣାରେ ଆକ୍ଚୁଆଲି ଅଧିକା ହେଉଛି ବୋଲି ଆମେ ଗୋଟେ ଉପରେ ପାଲ ଟାଣିଛୁ। ଦେଖିପାରୁଥିବେ, ଉପରେ ଗୋଟେ ପାଲ ଟଣା ହେଇଛି। ତେଣୁ ପାଲ ଟାଣିକିରି ଆମେ ରୋଷେଇ କଲୁ। ଏଠି ମା ଅଛି, ସିଏ କହିଲା ଯେ ସବୁ ଠିକ୍ ଅଛି ବୋଲି ଖାଇଲା।
ମୋ ପୁଅର ତରକାରୀ ପତ୍ର ସବୁ ଭଲ। ସେ ମାଂସ ସବୁଦିନ ଛୁଆ ପିଲାଦିନ।
ସେ ମାଂସ ଆକ୍ଚୁଆଲି ଚିକେନ୍ ଖାଏନି, କିନ୍ତୁ ତାକୁ ଆମେ ବୁଝେଇଲୁ। ବହୁତ ବୁଝେଇଲା ପରେ ସେ ଏବେ ଖାଉଛି। ଆକ୍ଚୁଆଲି ସେ ଖାଏନି କେବେ। ତେଣୁ ତାକୁ କହିଲୁ ଯେ ତୋର ଏଜ୍ ହେଇଗଲାଣି, ତୁ ଖା। ଯେହେତୁ ଯେତେ ୟୁଟ୍ୟୁବରେ ସବୁ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସମସ୍ତେ ଛାଡ଼ଖାଇ ପାଳନ କରୁଛନ୍ତି, ସେଥିପାଇଁ ଆମେ ଛାଡ଼ଖାଇ ପାଳନ କଲୁ। ଧନ୍ୟବାଦ। ଆଜିର ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, thank you.